ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର। ଆଉ ମୁଁ ପିଲାଟି ବେଳୁ ଲେଖା ପ୍ରତି ମୋର ବହୁତ ଦୁର୍ବଳତା, ସାହିତ୍ୟ ପ୍ରତି। ତେଣୁ ମୁଁ ଲେଖାଲେଖି ଜାରି ରଖିଛି। ବର୍ତ୍ତମାନ ମୁଁ ଗୀତି ସାହିତ୍ୟ ଏବଂ ପ୍ରବନ୍ଧ ସମାଲୋଚନା ଉପରେ ନିଜକୁ ବେଶୀ ନିମଗ୍ନ କରିଛି। ଏମିତି ମୋତେ ଆଜି ଦେବୀ ପ୍ରସାଦ ପଟ୍ଟନାୟକଙ୍କ ମୋତେ ସମ୍ମାନ ପାଇଁ ଉତ୍ସାହିତ, ବହୁତ ଉତ୍ସାହିତ କରିଛନ୍ତି। ମୁଁ ନିଜକୁ ତା ଭିତରେ ରଖି ଏବଂ ତାଙ୍କ ସମ୍ମାନର ମୂଲ୍ୟ ରଖିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଯେ ଆପଣ ଜଣେ ୟଙ୍ଗ, ମାନେ କହିବାକୁ ଗଲେ ଯେ ଯେଉଁ କମ୍ ଏଜ୍ର, ଯେ ଆଜିକାଲି ଯୁଗରେ ଲେଖା ଲେଖି ଉପରେ ବେଶୀ ଆପଣ ଦେଖିବେ ଯେ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ଯେ ବହୁତ ଲୋକ ବହି ପଢ଼ୁନାହାନ୍ତି। ଏଇ ଯେଉଁଗୁଡ଼ା ଯେଉଁ ଆର୍ଟିକାଲ ହେଉ ବା ଅନ୍ୟାନ୍ୟ ଯେଉଁ ଲେଖା, ତାକୁ ଅଲଗା ଡିଜିଟାଲ ଇଏରେ ମାଧ୍ୟମରେ ହେଉଛି। ଆପଣ ଭାବୁନାହାନ୍ତି ଯେ ଯେହେତୁ ଆପଣ ଜଣେ ବହୁତ କମ୍ ଏଜ୍ର ଝିଅ, ତାର ଆବଶ୍ୟକତା ରହିଛି?
ହଁ, ନିଶ୍ଚିତ ପଢ଼ିବା ନିଶ୍ଚିତ ଆବଶ୍ୟକତା ରହିଛି। ନହେଲେ ଆମେ ପ୍ରାଚୀନ ସାହିତ୍ୟ ଉପରେ ଜାଣିବୁନି କି ଆଜିର ସାହିତ୍ୟ କେତେ ଆମର ଆଗକୁ ଯାଇଛି, ଆମେ କଳନା କରିପାରିବୁନି। ସେଥିପାଇଁ ମୁଁ ଗୀତି ସାହିତ୍ୟରେ ଦେଖିଲି, ଗୀତି ସାହିତ୍ୟରେ ବହୁତ ଆଲୋଚନା, ପ୍ରବନ୍ଧ ବହୁତ କମ୍ ଆମ ଓଡ଼ିଶାରେ। ମୁଁ ମୋର ଜ୍ଞାନ, ସ୍ୱଳ୍ପ ଜ୍ଞାନରେ ମୁଁ ନିଶ୍ଚିତ ଚେଷ୍ଟା କରୁଛି ତାକୁ ଲୋକଲୋଚନକୁ ଆଣିବା ପାଇଁ। ମୋ ସାହିତ୍ୟ ଅପେକ୍ଷା ମୁଁ ଗୀତି ସାହିତ୍ୟ, ଯେଉଁମାନେ ଆମର ଯଶସ୍ୱୀ ଗୀତିକବିମାନେ ତାଙ୍କ ଲେଖାକୁ ଛାଡ଼ି ଯାଇଛନ୍ତି ଆମ ପାଇଁ, ମୁଁ ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ମୋ ଚେଷ୍ଟା ଜାରି ରଖିଛି, ରଖିବି ମଧ୍ୟ ଶେଷ ପର୍ଯ୍ୟନ୍ତ।